ବଲିଉଡର ଅଭିନେତା ତଥା ନିର୍ଦ୍ଦେଶକ ରାକେଶ ରୋଶନ ଆଜି ବଲିଉଡରେ ନିଜ 50 ବର୍ଷ ପୂରଣ କରିଛନ୍ତି। ଏହି ଖୁସି ସମୟ ମଧ୍ୟରେ ଏକ ଖରାପ ଖବର ଆସିଛି। ଖରାପ ଖବର ହେଲା, ରାକେଶ ରୋଶନଙ୍କ ବିରୋଧରେ ଉତ୍ତରାଖଣ୍ଡ ପୋଲିସ ଚାର୍ଜସିଟ୍ ଦାୟର କରିଛି। ଜଣେ ଲେଖକଙ୍କ କାହାଣୀ ଚୋରି କରି ନିଜ ଫିଲ୍ମ କ୍ରିସ୍ରେ ବ୍ୟବହାର କରିଥିବା ଅଭିଯୋଗ ଆସିଛି ରାକେଶ ରୋଶନଙ୍କ ବିରୋଧରେ। ରାକେଶ ରୋଶନଙ୍କ ବିରୁଦ୍ଧରେ ଗତ ବର୍ଷ ମେରେ ଏଫଆଇଆର୍ ଦାୟର କରାଯାଇଥିଲା। ଡେରାଡୁନର ସ୍ଥାନୀୟ ଲେଖକ ରୂପ ନାରାୟଣ ସୋଙ୍କରଙ୍କ ଗତ 2013ରେ ପ୍ରକାଶ ପାଇଥିଲା ବ୍ଲକବଷ୍ଟର ପୁସ୍ତକ ସୁରଦନ। ଏହାର କାହାଣୀ ରାକେଶ ଚୋରି କରିଥିବା ଆରୋପ ଲଗାଇଛନ୍ତି ରୂପ ନାରାୟଣ। ଡେରାଡୁନର ଡାଲନବାଲା ପୋଲିସ ଷ୍ଟେସନର ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରାକେଶଙ୍କ ବିରୋଧରେ ଚାର୍ଜସିଟ୍ ଦାୟର ହୋଇଛି। ଚାର୍ଜସିଟ୍ରେ ଦାବି କରାଯାଇଛି କି ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ଲେଖକଙ୍କ ଓକିଲ କୋର୍ଟଙ୍କ ପାଖରେ ଅନୁରୋଧ କରିଛନ୍ତି କି ରାକେଶ ରୋଶନଙ୍କୁ ସମନ ପଠାଯାଉ। ଯଦି ସେ ଏହାର ଜବାବ ନ ଦିଅନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ପୂର୍ବରୁ ଗତ ମାସରେ ରାକେଶ ଓ ହ୍ରିତିକଙ୍କ ଉପରେ ଖଣ୍ଡାଲାରେ ଦୁଇଟି ସରକାରୀ ଘର ହଡ଼ପ କରିଥିବା ଆରୋପ ଲାଗିଛି। Bureau report, Metro TV.